ସାଙ୍ଗମାନେ, ଆଜି ଆମେ ଦେଶୀ ଅଣ୍ଡାର ଭୁଜିଆ ପ୍ରସ୍ତୁତ କରିବା। ଆମେ ଏଇସବୁ ସାମଗ୍ରୀ ନେଇଛୁ। ଦେଶୀ ଅଣ୍ଡା ମୁଁ ନେଇଛି 7ଟି, ପିଆଜ ନେଇଛି 2ଟା, ତେଲ ନେଇଛି 4 ଚାମଚ, କଞ୍ଚା ଲଙ୍କା 4ଟି, ବିଲାତି 2ଟା, ହଳଦୀ ଗୁଣ୍ଡ ଚାମଚେ, ଲଙ୍କା ଗୁଣ୍ଡ ଚାମଚେ, ଲୁଣ ସ୍ୱାଦ ଅନୁଯାୟୀ ଦେବା, ଧନିଆ ପତ୍ର ଏବଂ ତେଲ। ଚାଲନ୍ତୁ ଆମେ ଭୁଜିଆ ପ୍ରସ୍ତୁତ କରିବା। ବର୍ତ୍ତମାନ ଗ୍ୟାସ୍ ଲଗେଇକିରି କଢ଼େଇ ବସେଇବା। କଢ଼େଇ ତାତିଗଲା ପରେ ଆମେ ତେଲ ପକାଇବା। କଢ଼େଇ ତାତିଗଲାଣି, ଆମେ ବର୍ତ୍ତମାନ ତେଲ ପକାଇବା। ତେଲ ଆମେ 4 ଚାମଚ ନେଇଛୁ। ଆମର ତେଲ ତାତିଗଲାଣି, ଆମେ ବର୍ତ୍ତମାନ ପିଆଜ ପକାଇବା। ଆମେ ପିଆଜ ଦେଇଥିଲୁ 2ଟା, କଞ୍ଚା ଲଙ୍କା 4-5ଟି। ତେଲ ତାତିଗଲା ପରେ ଆମେ ପକେଇଛୁ ପିଆଜ। ଦରପଚା ହେଇ ଆସିଲା ପରେ ଆମେ ବିଲାତି ପକେଇବା। ଆମର ପିଆଜ ଦରପଚା ହେଇ ଆସିଲାଣି। ପିଆଜରେ ଲୁଣ ଯଦି ଆମେ ଆଗରୁ ପକେଇଦେବା, ଶୀଘ୍ର ପାଚିଯିବ ପିଆଜଟା। ଆମର ପିଆଜ ଦେଖନ୍ତୁ ପାଚି ଆସିଲାଣି, ଲାଲ କଲର୍ ହେଇ ଆସିଲାଣି। ଆମେ ବର୍ତ୍ତମାନ ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଅଧ ଚାମଚ। ଲଙ୍କା ଗୁଣ୍ଡ, ଆମେ ଯେହେତୁ କଞ୍ଚା ଲଙ୍କା ଦେଇଛୁ, ଅଳ୍ପ ଟିକେ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇଛୁ। ଆଉ ଲୁଣ ତ ପକାଇଥିଲି, ତଥାପି ଆଉ ଟିକେ ଲୁଣ ଦେଉଛି। ଆଉ ଏ ଲୁଣ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ହାଇ ଆଞ୍ଚରେ ଦେବା ନାହିଁ, ତାକୁ ମିଡ଼ିୟମ୍ ଆଞ୍ଚରେ ରଖିକିରି ତେଲରେ ଜାରିବା, ନହେଲେ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପୋଡ଼ିଯିବ। ବର୍ତ୍ତମାନ ଆମେ ବିଲାତି ପକାଇବା। ଆମେ ଗୋଟେ ବିଲାତି ଦେଇଛୁ। ବଡ଼ ବିଲାତି ଗୋଟେ ଦେଇଛୁ। ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ରଖି ଟିକେ ଘୋଡ଼େଇ ଦେବା ବିଲାତିଟା ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଆମର ବିଲାତି ପିଆଜ ସବୁ ମିଶି ଯାଇଛି। ବର୍ତ୍ତମାନ ଆମେ ଅଣ୍ଡା ପକାଇବା। ଆମେ ଗ୍ୟାସ୍ର ଆଞ୍ଚ ଦେବା ଆଉ ଅଣ୍ଡାର ପରିମାଣ ଅନୁଯାୟୀ ଆମେ ଲୁଣ ମଧ୍ୟ ଆଉ ଟିକେ ଦେବା। ବର୍ତ୍ତମାନ ଆମେ ଅଣ୍ଡାକୁ ଏହିପରି ଭାବରେ ଘାଣ୍ଟିବା। ଆମେ କିଛି ସମୟ ପାଇଁ ହାଇ ଆଞ୍ଚରେ ଛାଡ଼ିବା ଅଣ୍ଡାଟା ସିଝିବା ପାଇଁ।
ଆମର ଅଣ୍ଡା ଭଲ ଭାବରେ ସିଝିଗଲାଣି, ତେଲରେ ମଧ୍ୟ ଭାଜି ହେଇଗଲାଣି। ଆମେ ଚାଖିବା ଅଣ୍ଡାଟା ଲୁଣ ହେଇଛି କି ନାହିଁ। ଆମର ଅଣ୍ଡାଟା ବଢ଼ିଆ ସେ ଲୁଣ ହେଇଛି, ବହୁତ ଟେଷ୍ଟି ହେଇଛି। ଆମେ ବର୍ତ୍ତମାନ ଧନିଆ ପତ୍ର ପକାଇବା। ଗ୍ୟାସର ଆଞ୍ଚ ଆମେ ମିଡ଼ିୟମ୍ କରିଦେବା। ଦେଖିଲେ ତ ସାଙ୍ଗମାନେ, ଆମେ କେତେ ଅଳ୍ପ ସମୟରେ ଅଣ୍ଡା ଭୁଜିଆ ପ୍ରସ୍ତୁତ କଲୁ। ଆପଣମାନେ ବି ଏହିପରି ପ୍ରସ୍ତୁତ କରି ଖାଆନ୍ତୁ। ଆପଣଙ୍କର ପରିବାର ସମସ୍ତଙ୍କୁ ଏହିପରି ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଏଇ ଚ୍ୟାନେଲକୁ like, comment, share and subscribe ନିଶ୍ଚୟ କରନ୍ତୁ। Thank you.